ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ କଲେଜରେ ଦେହରେ ନିଆଁ ଲଗାଇ ଆତ୍ମାହୁତି ଉଦ୍ୟମ କରିଥିବା ଇଣ୍ଟିଗ୍ରେଟେଡ୍ ବିଏଡ୍ ଛାତ୍ରୀଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଭୁବନେଶ୍ୱର ଏମ୍ସରେ ତାଙ୍କର ଚିକିତ୍ସା ଚାଲିଛି। ଛାତ୍ରୀଙ୍କୁ ନିର୍ଯାତନା ଘଟଣାରେ କଲେଜର ଏଜୁକେସନ ବିଭାଗ ଏଚ୍ଓଡି ସମୀର ସାହୁଙ୍କୁ ସସ୍ପେଣ୍ଡ ସହିତ ଗିରଫ କରାଯାଇଛି। ଏଫ୍ଏମ୍ କଲେଜ ପ୍ରିନ୍ସିପାଲ ଦିଲୀପ ଘୋଷଙ୍କୁ ନିଲମ୍ବିତ କରାଯାଇଛି। ଉଚ୍ଚଶିକ୍ଷା ମନ୍ତ୍ରୀ, ଉଚ୍ଚଶିକ୍ଷା ନିର୍ଦ୍ଦେଶକଙ୍କ ଅଧ୍ୟକ୍ଷତାରେ ଜଣେ ମହିଳା ଯୁଗ୍ମ ସଚିବ ଓ ଜଣେ ମହିଳା ଶିକ୍ଷାବିତ୍ଙ୍କୁ ନେଇ ଏକ କମିଟି ଗଠନ କରାଯାଇ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଏଡ୍ ଛାତ୍ରୀଙ୍କ ଆତ୍ମାହୁତି ଉଦ୍ୟମ ଘଟଣାରେ ବିସ୍ଫୋରକ ବୟାନ ରଖିଛନ୍ତି ପୀଡ଼ିତାଙ୍କ ବାପା। ପ୍ରିନ୍ସିପାଲ ଓ ଏଚ୍ଓଡିଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଅଭିଯୋଗ ଉଠାଇବାକୁ ଝିଅକୁ ବାଧ୍ୟ କରାଯାଇଥିଲା, ଏପରିକି କଲେଜରୁ ବହିଷ୍କାର କରିଦେବାକୁ ମଧ୍ୟ ଧମକ ଦିଆଯାଇଥିଲା। ନ୍ୟାୟ ନ ମିଳିବାରୁ ଝିଅ ଆତ୍ମାହୁତି ଉଦ୍ୟମ କରିଥିବା ଛାତ୍ରୀଙ୍କ ବାପା କହିଛନ୍ତି। ଅଭିଯୁକ୍ତଙ୍କୁ ସରକାର ଏଭଳି ଦଣ୍ଡ ଦିଅନ୍ତୁ ଯେଭଳି ଘଟଣାର ପୁନରାବୃତ୍ତି ନ ହେଉ ବୋଲି ସେ କହିଛନ୍ତି। ଅଭିଯୋଗ ଅନୁଯାୟୀ ଛାତ୍ରୀଙ୍କୁ ଜଣେ ଅଧ୍ୟାପକ ମାଗୁଥିଲେ ଫେଭର, ନହେଲେ ଫେଲ୍ କରାଇଦେବେ, ଉପସ୍ଥାନ କମାଇଦେବେ ବୋଲି ଧମକ ଦେଇଥିଲେ। ଏନେଇ ଛାତ୍ରୀ ଜଣକ କଲେଜ ଅଧ୍ୟକ୍ଷ ଓ ପୋଲିସକୁ ଜଣାଇଥିଲେ। ଆସିଷ୍ଟାଣ୍ଟ ପ୍ରଫେସର ସମୀର ସାହୁ ବିଭିନ୍ନ ସମୟରେ ତାଙ୍କୁ ଅପମାନିତ କରିବା ସହିତ ନିର୍ଯାତନା ଦେଇଥିଲେ ବୋଲି ଅଭିଯୋଗ କରିଥିଲେ। ହେଲେ ନ୍ୟାୟ ନ ମିଳିବାରୁ ସେ ଗତକାଲି କଲେଜ ପରିସରରେ ଦେହରେ ନିଆଁ ଲଗାଇ ଆତ୍ମାହୁତି ଉଦ୍ୟମ କରିଥିଲେ।
ଝିଅ ମୋତେ କହିଥିଲା, ବାପା, ମୁଁ ବଡ଼ ମାନସିକ ଚାପରେ ରହୁଛି। ମୁଁ ନେଇ ରହ, ମୁଁ ଯାଉଛି, ମୁଁ ତୋତେ ନେଇ ପଳେଇ ଆସିବି, ମୁଁ ଆଉ ରଖିବିନି ତୋତେ ସେଠି, ଆମ ପଢ଼ିବା ଦରକାର ନାହିଁ, ଆଉ ତୁ ପଳେଇ ଆସ। ନା ବାପା, ଗୋଟେ ଦୁଇଟା ଦିନ ମୁଁ ଅପେକ୍ଷା କରୁଛି, ତାପରେ ଦେଖିବା କ'ଣ ମୁଁ ତୁମକୁ ଜଣେଇବି, ଆପଣଙ୍କୁ ଜଣେଇବି। ଝିଅ ମୋତେ କଥା କହିଥିଲା। ଝିଅ ଅଭିଯୋଗ ତ ସମସ୍ତେ ଜାଣିଛନ୍ତି। ସେଇ ସମୀର ବାବୁ ଯେଉଁ ଏଜୁକେସନ୍ ଡିପାର୍ଟମେଣ୍ଟର, ବିଏଡ୍ ଡିପାର୍ଟମେଣ୍ଟର, ସିଏ ତାକୁ ବିଏଡ୍ ଡିପାର୍ଟମେଣ୍ଟର ଯିଏ HOD, ସିଏ କମିଟିରେ ପଚାରିଲେ ଏବଂ ମୋ ଝିଅକୁ ପଚାରୁଥିଲେ। ତାପରେ ଝିଅକୁ ବାହାର କରିଦେଇ ମୋତେ ପଚାରୁଥିଲେ। ମୁଁ ମୋର ଭ୍ୟୁ ଦେବା କଥା ଯାହା ଦେଇଥିଲି ଏବଂ ଏ ଦୃଷ୍ଟିରୁ ମୁଁ ଆଉ କ'ଣ କହିବି ଆପଣ, ମୁଁ କିଛି କହିବା ପାଇଁ ଭାଷା ପାଉନାହିଁ ଆଜ୍ଞା। ମୁଁ ଯାହା ଶୁଣିବାକୁ ପାଇଲି ତା ସାଙ୍ଗସାଥିମାନଙ୍କ ପାଖରୁ, ତାକୁ ପ୍ରିନ୍ସିପାଲ ଡାକିଛନ୍ତି, ଡାକି କହିଛନ୍ତି ତୋ ବିରୁଦ୍ଧରେ ସବୁ ପ୍ରମାଣ ଯାଉଛି, ତେଣୁ ତୁ ଶୀଘ୍ର ଏ କମ୍ପ୍ଲେନ୍ ୱିଡ୍ର କର, ଆଉ ନହେଲେ ତୋତେ କଲେଜରୁ ଆମେ ରେଷ୍ଟ୍ରିକ୍ଟେଡ଼ କରିବୁ। ସେଇ ଯେ ସମୀର ବାବୁ, ସିଏ ପିଲାମାନଙ୍କୁ ଏକଜୁଟ କରି, କିଛି ପିଲାମାନଙ୍କୁ ଏକଜୁଟ କରିକି ମୋ ଝିଅ ବିରୁଦ୍ଧରେ ସିଏ ପୁଣି ଗୋଟେ ଏଲିଗେସନ୍ ଆଣୁଥିଲେ। ଏ ଏଲିଗେସନ୍ ମୋ ଝିଅ ଏଲିଗେସନ୍ କଲା ପରେ
ସୁପରିଟେଣ୍ଡେଣ୍ଟଙ୍କ ଠାରୁ ଆରମ୍ଭ କରି ସମସ୍ତ ଯେମିତି ଆମେ ଉନ୍ନତ ଚିକିତ୍ସା ଏବଂ ଯାହା ସମ୍ଭବପର ହେବ ଶ୍ରେଷ୍ଠ ଚିକିତ୍ସା ଦେବାର ଆମେ ବ୍ୟବସ୍ଥା କରୁଛୁ। HOD ଏବଂ ପ୍ରିନ୍ସିପାଲ, ଯେ HOD ଅଭିଯୁକ୍ତ ଥିଲେ, HOD ଏବଂ ପ୍ରିନ୍ସିପାଲ ଉଭୟଙ୍କୁ ସସ୍ପେନସନ୍ କରାଯାଇଛି ଏବଂ HODଙ୍କୁ ତୁରନ୍ତ ପୋଲିସ ହେଫାଜତକୁ ନେଇକି କୋର୍ଟ ଚାଲାଣ କରାଯାଇଛି। ଏବଂ ଇଏ ସସ୍ପେନସନ୍ ପରେ କମିଟି ରିପୋର୍ଟ ନିଶ୍ଚିତ ଭାବରେ ଯେଉଁ ଧାରାରେ ଘଟଣାଟା ଜଣାପଡ଼ୁଛି, ଆମେ ଏ କଥାରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ପଛେଇବୁ ନାହିଁ।
ଗୋଟେ କଲେଜର ଗୋଟେ ଇଣ୍ଟରନାଲ ମ୍ୟାଟର ଥିଲା, ତ ଏଇଟା ଲାପସେସ୍ ତ ରହିଛି ନିହାତି। ସେଇଗୁଡ଼ା ହିଁ କୋଉଠି ଲୁପ୍ ହୋଲ୍ସ ରହିଗଲା, ସେଗୁଡ଼ାକୁ ପଏଣ୍ଟ ଆଉଟ୍ କରୁଥିଲୁ। ତେଣୁ ଯୋଉ ଇଣ୍ଟରନାଲ କମ୍ପ୍ଲେଣ୍ଟସ୍ କମିଟି ରହିଛି ଆଉ ସମସ୍ତେ ଆୱେର ନାହାନ୍ତି, ସେଇଟା ସମସ୍ତଙ୍କୁ ଆୱେର କରାଯିବ ବୋଲି ଆମେ ନେକ୍ସଟ ଷ୍ଟେପ୍ ନିହାତି ନେବୁ।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର, ଭୁବନେଶ୍ୱର ଆମ ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ଯୋଡ଼ି ହେଉଛନ୍ତି। ଅରୁନ୍ଧତୀ, ଏମ୍ସରେ ବର୍ତ୍ତମାନ ଛାତ୍ରୀ ଜଣଙ୍କର ଚିକିତ୍ସା ଚାଲିଛି ଏବଂ ତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ଯାହା ସୂଚନା ମିଳିପାରୁଛି।
ଦେଖନ୍ତୁ ଦୀପ୍ତି, ଏ ଯେଉଁ ଘଟଣାଟି ଘଟିଛି ଏଫ୍ଏମ୍ କଲେଜରେ, ଯେଉଁଟାକି ପୁରା ଓଡ଼ିଶାକୁ ସ୍ତବ୍ଧ କରିଦେଇଛି। ଜଣେ ଛାତ୍ରୀ ଆତ୍ମାହୁତି କରିବା ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଛି। ଯେତେବେଳେ ବାରମ୍ବାର ସେ ଏ ନେଇକି ଅଭିଯୋଗ କରୁଥିଲେ, ଯେତେବେଳେ ତାଙ୍କ ପ୍ରତି ନିର୍ଯାତନା ହେଉଥିଲା, ତାଙ୍କୁ ମାନସିକ ଭାବରେ ଯେଉଁଭଳି ଭାବରେ ଟର୍ଚର କରାଯାଉଥିଲା, ସେ ବାରମ୍ବାର ଏ ନେଇକି ଅଭିଯୋଗ କରୁଥିଲେ ମଧ୍ୟ କୌଣସି ତାଙ୍କ କଥାକୁ ଶୁଣାଯାଉନଥିଲା ବୋଲିକି ଯାହା ତାଙ୍କର ବାପା କାଲି ପ୍ରତିକ୍ରିୟା ଦେଇଛନ୍ତି। ଯେଉଁ ତା ସହିତ ଯେଉଁମାନେ ଦେଖିବା ଘଟଣାରେ ଯେଉଁମାନେ ତାଙ୍କର ସାଙ୍ଗସାଥିମାନେ ଅଛନ୍ତି, ସେମାନେ ମଧ୍ୟ କାଲି ଯାହା ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି, ଯାହା ସମସ୍ତଙ୍କୁ ସ୍ତବ୍ଧ କରିଛି। ଜଣେ ଛାତ୍ରୀ ତାଙ୍କର ନିଜର ସୁରକ୍ଷା ପାଇଁ ଯେତେବେଳେ ବାରମ୍ବାର ତାଙ୍କ କର୍ତ୍ତୃପକ୍ଷଙ୍କୁ ଜଣାଉଥିଲେ, ଯେତେବେଳେ ସେ କହୁଥିଲେ ଯେ ତାଙ୍କୁ କୋଭଳି ଭାବରେ ନିର୍ଯାତନା ଦିଆଯାଉଛି, ସେତେବେଳେ କେହି ନ ଶୁଣିବା ଘଟଣା ନିହାତି ଭାବରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି କୋଉଠି ନା କୋଉଠି। ଏବେ ଆମେ ଅଛୁ ଏମ୍ସ ପରିସରରେ। ଏମ୍ସରେ ତାଙ୍କର ଚିକିତ୍ସା ଚାଲିଛି। ଗତକାଲିଠୁ ସେ ଏମ୍ସକୁ ରେଫର କରାଯାଇଛି, କିନ୍ତୁ ତାଙ୍କର ଏବେ ଯାହା ସଙ୍କଟାପନ୍ନ ରହିଛି, ତାଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ଯଦି ଆବଶ୍ୟକ ପଡ଼େ ତାଙ୍କୁ ମଧ୍ୟ ଏୟାର ଆମ୍ବୁଲାନ୍ସ କରାଯିବ ବୋଲିକି ଯାହା ସୂଚନା ମିଳୁଛି। ଯଦି ଦେଖିବା ସମ୍ପୂର୍ଣ୍ଣ ଘଟଣାଟି, ତାହେଲେ କିଛି ଦିନ ଧରି ସେ ମାନସିକ ଭାବେ ନିର୍ଯାତନା ପାଉଥିଲେ। ଯେଉଁଭଳି ଭାବରେ ସେ ମାନସିକ ଭାବରେ ଭାଙ୍ଗି ପଡ଼ିଥିଲେ, ଯେଉଁଥିପାଇଁ ଆତ୍ମହତ୍ୟା କରିବାକୁ ପଛେଇ ନଥିଲେ। ଏଭଳି ଘଟଣାକୁ ସମସ୍ତ ବିଭିନ୍ନ ରାଜନୈତିକ ମହଲରେ ମଧ୍ୟ ନିନ୍ଦା କରାଯାଉଛି ଯେ ଏଇଭଳି ଗୋଟେ ଛାତ୍ରୀ ବାରମ୍ବାର କାହିଁକି ଅଭିଯୋଗ କରୁଥିଲେ, ତାହା ମଧ୍ୟ ତଦନ୍ତ କରାଯାଉନଥିଲା। କ'ଣ ପାଇଁ ଯେଉଁ କଲେଜର ଅଧ୍ୟକ୍ଷ ଶୁଣୁନଥିଲେ? ଏଚ୍ଓଡ଼ିଙ୍କ ନାଁରେ ଯେତେବେଳେ ସେ ଅଭିଯୋଗ ଆଣୁଥିଲେ, ତାହାକୁ ମଧ୍ୟ କ'ଣ ପାଇଁ କି ଧ୍ୟାନ ଦିଆଯାଉନଥିଲା, ଯାହାକି ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କିନ୍ତୁ ଯଦି ଦେଖିବା, ଛାତ୍ରୀ ଜଣକ ଏବେ ଏମ୍ସରେ ଚିକିତ୍ସିତ ହେଉଛନ୍ତି। ତାଙ୍କ ବାପାଙ୍କର ଯାହା ପ୍ରତିକ୍ରିୟା ଥିଲା ଗତକାଲି ଗଣମାଧ୍ୟମକୁ ଯେ ମୋ ଝିଅକୁ ମୁଁ ନେଇକି ଘରକୁ ଫେରିବି କି ନାହିଁ ମୁଁ ସନ୍ଦେହରେ ଅଛି, ମୋ ଝିଅର ଅବସ୍ଥା ଏବେ କ'ଣ ଅଛି ମୁଁ ସ୍ପଷ୍ଟ ଭାବରେ ଜାଣିପାରୁନି। ଜଣେ ବାପା ତାଙ୍କ ଝିଅ ପାଇଁ କାଲି ଯେଉଁଭଳି ଭାବରେ ସମସ୍ତଙ୍କୁ କହୁଥିଲେ, ବିନୀତ ଅନୁରୋଧ ମଧ୍ୟ କରୁଥିଲେ ଯେ କୋଭଳି ଭାବରେ ସୁସ୍ଥ ହେଇକି ମୋ ଝିଅ ଫେରିବ, ସେ ନେଇକି ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ କରାଯାଉ। ତାପରେ ଯଦି ଦେଖିବା, ଏ ଜିନିଷକୁ ନେଇକି ବିଭିନ୍ନ ରାଜନୈତିକ ମହଲରେ ମଧ୍ୟ ଚର୍ଚ୍ଚା ଚାଲିଛି। କାଲି ଦେଖିବା ବିଜେଡ଼ି ପକ୍ଷରୁ ମଧ୍ୟ ବହୁତ ଜଣ ଆସିକି ଭେଟିଥିଲେ, ଛାତ୍ରୀ ଜଣଙ୍କୁ ଭେଟିବା ପାଇଁ ଆସିଥିଲେ। ସେଭଳି ଭାବରେ କଂଗ୍ରେସ ମଧ୍ୟରୁ ମଧ୍ୟ ବହୁତ ଯେଉଁ ଆସିଥିଲେ, କଂଗ୍ରେସରୁ ମଧ୍ୟ ବହୁତ ଜଣ ଆସିକି ଭେଟିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ଯଦି ଦେଖିବା ସମ୍ପୂର୍ଣ୍ଣ ଘଟଣାଟିକୁ ଯଦି ଦେଖିବା, ଜଣେ ଛାତ୍ରୀ ତାର ଏଚ୍ଓଡ଼ି ତାକୁ ମାନସିକ ଭାବରେ କୋଭଳି ଭାବରେ ନିର୍ଯାତନା ଦେଉଛନ୍ତି, ତାକୁ ହଇରାଣ କରୁଛନ୍ତି, ଏ ନେଇକି ସେ ବାରମ୍ବାର ଅଭିଯୋଗ କରିଥିଲେ। ଏହା ନେଇକି ମଧ୍ୟ ସୋସିଆଲ ମିଡିଆରେ ଗୋଟେ ଟ୍ୱିଟ୍ ମଧ୍ୟ କରିଥିଲେ, ଯାହାକି ଏବେ ମଧ୍ୟ ଭାଇରାଲ ହେଉଛି, ଚର୍ଚ୍ଚାକୁ ଆସୁଛି ଘଟଣା। ଛାତ୍ରୀ ଜଣକ ଏତେ ମାନସିକ ଭାବେ
ବିଲକୁଲ ମାନସିକ ଭାବେ ସେ ଡିପ୍ରେସ୍ଡ ରହିଥିଲେ, କିନ୍ତୁ ତାଙ୍କର ଅଭିଯୋଗକୁ କୌଣସି ଭାବରେ ମଧ୍ୟ ଶୁଣାଯାଇ ନଥିଲା, କର୍ଣ୍ଣପାତ କରାଯାଇ ନଥିଲା। ଏବଂ ଏ ଘଟଣା ଘଟିବା ପରେ, ଇଏ ଅଘଟଣ ଘଟିବା ପରେ ଉଚ୍ଚଶିକ୍ଷା ମନ୍ତ୍ରୀ ଆମେ ଦେଖିଲେ ସୁରଜ ସୂର୍ଯ୍ୟବଂଶୀ ମଧ୍ୟ ତ୍ୱରିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା ମଧ୍ୟ ନଜର ଆସିଲା। ବର୍ତ୍ତମାନ ଗୋଟେ କମିଟି ମଧ୍ୟ ଗଠନ କରାଯାଇଛି। ତେବେ ଧନ୍ୟବାଦ ଆପଣଙ୍କୁ। ଭୁବନେଶ୍ୱର ଆମ ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଦେଉଥିଲେ।